ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆଉ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଜରୁରୀ ହୋଇପଡ଼ିଛି। ଯଦି ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତେବେ ସେ ଗୋଟିଏ ନୂଆ ଜୀବନ ପାଇବେ ବୋଲି ଡାକ୍ତରମାନେ ପୂର୍ବରୁ ସୂଚନା ଦେଇଛନ୍ତି। ହେଲେ ଏତିକି ବେଳେ ଖୋଜା ପଡ଼ିଛି ଗୋଟିଏ ଲିଭର ଡୋନର। କିଏ ଦେବ ପିଣ୍ଟୁ ନନ୍ଦଙ୍କୁ ଲିଭର, ଆଉ କାହା ଲିଭର ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ମ୍ୟାଚ୍ କରିବ? ତେବେ ଏବେ ଯାହା ସୂଚନା ମିଳିଛି କି ପିଣ୍ଟୁ ନନ୍ଦଙ୍କ ପରିବାର ପକ୍ଷରୁ ତଥ୍ୟ ମିଳିଛି ଯେ ତାଙ୍କ ପରିବାରର ପିଣ୍ଟୁ ନନ୍ଦଙ୍କର ମାଉସୀ ଝିଅ ଦୁଇ ଜଣ ରାଜି ହୋଇଛନ୍ତି ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ପାଇଁ। ଆଉ ଏଥିପାଇଁ ଲିଭର ମ୍ୟାଚିଂ ପାଇଁ ସେମାନେ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଯଦି ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ତାଙ୍କ ମାଉସୀ ଝିଅ ଦୁଇ ଜଣଙ୍କର ଲିଭର, ତାଙ୍କ ଭିତରୁ କାହାର ଲିଭର ବି ମ୍ୟାଚ୍ କରେ, ତେବେ ନିଶ୍ଚିତ ଭାବେ ପିଣ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ପିଣ୍ଟୁ ନନ୍ଦ ପୁଣି ଏକ ନୂଆ ଜୀବନ ପାଇବେ ବୋଲି ଡକ୍ଟରମାନେ ଏହା ସୂଚନା ଦେଇଛନ୍ତି। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ପରେ ପିଣ୍ଟୁ ନନ୍ଦ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ 2ରୁ 3 ମାସିକ ଟାଇମ୍ ଲାଗିବ ବୋଲି ଡକ୍ଟରମାନେ ସ୍ପଷ୍ଟ କରି ସୂଚନା କରିଛନ୍ତି।